ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀମାନଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପିତ କରିବା ପାଇଁ ମୁଁ ଉପସ୍ଥିତ ହେଇଛି। ମୁଁ ଉପସ୍ଥିତ ହେଇଛି ନିଜର ବାର୍ଷିକ ରିପୋର୍ଟ କାର୍ଡ଼ ତାଙ୍କୁ ଦେବା ପାଇଁ। ଦ୍ୱିତୀୟ ବର୍ଷର ସାଂସଦ ହିସାବରେ ମୋର ରିପୋର୍ଟ କାର୍ଡ଼ ମେ 23, 2020 ଠାରୁ ମେ 22, 2021 ପର୍ଯ୍ୟନ୍ତ ଏଇ ସମୟ କାଳରେ ଯେଉଁ ସବୁ କାମ ମୋ ତରଫରୁ, ମୋ ପରିବାର ତରଫରୁ, ମୁଁ ନିଜର ଟିମ୍କୁ ନିଜର ପରିବାର କୁହେ, ସମସ୍ତଙ୍କର ସାହାଯ୍ୟ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଯେଉଁ ସବୁ ହେଇଛି, ସେଇ ସବୁ ଏଇ ବହିରେ ଆମେ ରଖିଛୁ। ଆଜି ଏ ବହି ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। କାଲିଠାରୁ ମୋର ସଂସଦୀୟ କ୍ଷେତ୍ରରେ ଅବସ୍ଥିତ 158ଟି ଗ୍ରାମ ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡରେ ରହୁଥିବା ମୋର ଅତି ଆଦରଣୀୟ, ମୋର ଅତି ପ୍ରିୟ ଆଦିବାସୀମାନଙ୍କ ପାଖକୁ ଆମେ ପହଞ୍ଚେଇ ଦେବୁ। ବନ୍ଧୁଗଣ, ମୁଁ ଜଣେ ଲୋକ ପ୍ରତିନିଧି। ଏଇଟା ମୋ ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ସାଂସଦ କରିଛନ୍ତି, ଏଇ ଚୌକିରେ ବସେଇଛନ୍ତି, ତାଙ୍କର ଅଧିକାର ଜାଣିବା ପାଇଁ ଯେ ତାଙ୍କର ପ୍ରତିନିଧି ଗୋଟିଏ ବର୍ଷ ଭିତରେ, 12 ମାସ ଭିତରେ କ'ଣ ସବୁ କାମ କଲେ। ଗତ ବର୍ଷ ମୁଁ ନିଜର ରିପୋର୍ଟ କାର୍ଡ଼ ଦେଇଥିଲି, ଏଇ ବର୍ଷ ଦେଇଛି ଆଉ ପ୍ରତି ବର୍ଷ ଦଉଥିବି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନେ ଥିବ, ମୁଁ ସେତେବେଳେ କହିଥିଲି, ଗଲା ବର୍ଷ ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେଇଥିଲି, ମୁଁ କହିଥିଲି ଯେ 55 ପୃଷ୍ଠର ରିପୋର୍ଟ କାର୍ଡ଼ ଆଜି ଦଉଛି, ଆଗାମୀ ବର୍ଷ 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ଼ ମୁଁ ଦେବି। ଆଉ ସେଇଟା ହିଁ ହେଇଛି। ଆଜି ଯେଉଁ ରିପୋର୍ଟ କାର୍ଡ଼ ଆପଣମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଦେଖିବେ, ଏଇଟା 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ଼। ଜନ ଅଭିଯୋଗ ଶୁଣାଣିକୁ ବହୁତ ପ୍ରାଥମିକତା ଦିଆଯାଇଛି। ଜନ ଅଭିଯୋଗ ଶୁଣାଣି, ଜନ ଅଭିଯୋଗ ଶୁଣାଣି କେବଳ କାର୍ଯ୍ୟାଳୟରେ ହୁଏ ନାହିଁ। କାର୍ଯ୍ୟାଳୟ ମୋଟାମୋଟି ମୋର 365 ଦିନ ଖୋଲା ରହୁଛି, ନୋ ସାଟରଡେ, ନୋ ସଣ୍ଡେ। କେବଳ ଅଳ୍ପ ଦିନ ଯେତେବେଳେ ଲକଡାଉନ ଥିଲା, 10 ଦିନ ଆମେ ବନ୍ଦ କରିଥିଲୁ, ଯେତେବେଳେ ଭୀଷଣ ଭାବରେ ଦ୍ୱିତୀୟ ଲହର କରୋନା ଚାଲିଥିଲା। ନହେଲେ 365 ଦିନ କାର୍ଯ୍ୟାଳୟ ଖୋଲା ରହୁଛି। ପ୍ରଥମ ହେଲା ବିକାଶ କାର୍ଯ୍ୟ, ଦ୍ୱିତୀୟ ହେଲା ଜନ ଅଭିଯୋଗ ଶୁଣାଣି, ତୃତୀୟ ମୁଁ କହିବି ଲୋକ ସମ୍ପର୍କ। ଲୋକ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଆଯାଇଛି। ମୁଁ ବହୁତ ଖୁସି କହିଲା ବେଳକୁ ଯେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ, ପ୍ରତିଦିନ ଅଫଲାଇନ୍ ମୋଡ୍ ହଉ, ଅନଲାଇନ୍ ମୋଡ୍ ହଉ, 300 ଲୋକଙ୍କ ସାଙ୍ଗରେ ଔସତନ ଦେଖା କରିବାର ଅଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହଉ କିମ୍ବା ଫୋନ୍ କରିକି ହଉ, ଯେମିତି ହଉ, କିନ୍ତୁ 300 ଲୋକଙ୍କ ସାଙ୍ଗରେ ମୋତେ ଜଡ଼ିତ ହେବାର ଅଛି ବର୍ତ୍ତମାନ କରୋନା ସମୟରେ। ଆଉ ଏଇଟା ହେଲା, ମୁଁ ବହୁତ ଆନନ୍ଦିତ ଏଇଟା କହିଲା ବେଳକୁ। ବନ୍ଧୁଗଣ, ଚତୁର୍ଥ ପ୍ରମୁଖ ଏଜେଣ୍ଡା, ମୋର ସର୍ବୋଚ୍ଚ ପ୍ରାଥମିକତା ଦିଆଯାଏ ଜନ ଭାଗିଦାରିତାକୁ। ଲୋକଙ୍କୁ ନେଇକି, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା କାମ କରିବାର ଅଛି, କାମ କରିବାର ଅଛି। Of the people, by the people and for the people. ତାଙ୍କର ଇନଭଲଭମେଣ୍ଟ ନହେଲେ କିଛିଟା ସମ୍ଭବ ହେଇପାରିବ ନାହିଁ। ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ଭାଗିଦାରିତା ମାଧ୍ୟମରେ ପ୍ରଗତି, ୟା ଉପରେ ବିଶ୍ୱାସ ଆମେ କରୁଛୁ। ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ବିକାଶ କାର୍ଯ୍ୟ, ଜନ ଅଭିଯୋଗ ଶୁଣାଣି, ଲୋକ ସମ୍ପର୍କ ଆଉ ଜନ ଭାଗିଦାରିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀଗଣ, ଆଦରଣୀୟ ଅଧିବାସୀଗଣ ମୋତେ ପଠେଇଛନ୍ତି ଦିଲ୍ଲୀ ଲୋକସଭାକୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 42ଟା ସିଟିଂ ହେଇଥିଲା ସଂସଦରେ, 42ଟା ସିଟିଂ ହେଇଥିଲା। ଗଲା ବର୍ଷ କରୋନା ଯୋଗୁଁ କମି ଯାଇଥିଲା। ମନସୁନ ସେସନ ହେଲା, ଫର୍ଷ୍ଟ ବଜେଟ୍ ସେସନ ହେଲା, ସେକେଣ୍ଡ ବଜେଟ୍ ସେସନ ହେଲା, 100% ମୋର ଉପସ୍ଥିତି ଥିଲା। ମୋତେ ଲାଗୁଛି ଏଇଟା ମୋ ଠାରୁ ଆଶା କରାଯାଉଛି। ଗଲା ବର୍ଷ ଯେତେବେଳେ ମୁଁ ଗଲା ବର୍ଷ ରିପୋର୍ଟ ଦେଇଥିଲି, ଆପଣମାନଙ୍କୁ ମନେ ଥିବ, 97% ଥିଲା ଉପସ୍ଥିତି। ମୋତେ ଭଲ ଲାଗିଲା ନାହିଁ। It can not be less than 100% in any case whatsoever. ଏଇଟା ଏଥର ଆମେ 100% ମୁଁ କରିପାରିଲି। ବନ୍ଧୁଗଣ, ସଂସଦରେ 7ଟା ଗଭର୍ଣ୍ଣମେଣ୍ଟ ବିଲ୍ସ ଉପରେ ବିଚାର ବିମର୍ଶ, ତର୍କ ବିତର୍କ, ଆଲୋଚନା କରିଛି, ଯେଉଁଥିରେ କି Juvenile Justice Care and Protection of Children Bill ଯେଉଁଟା ଆସିଥିଲା, ତା ଉପରେ କେନ୍ଦ୍ର ସରକାରର ମତାମତକୁ ଭାରତୀୟ ଜନତା ପାର୍ଟି ତରଫରୁ ଉପସ୍ଥାପିତ କରିବା ପାଇଁ ମୋତେ ରେସ୍ପନ୍ସିବିଲିଟି ଦିଆଯାଇଥିଲା, ସେଇଟା ମୁଁ କଲି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପ୍ରାଣ ଚେଷ୍ଟା କରିଛି, ଯେଉଁ ସବୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ କର୍ମୀ ହିସାବରେ ଦିଆଯାଇଛି, ରାଜ୍ୟର ଉପସଭାପତି ହିସାବରେ ଦିଆଯାଇଛି, ନ୍ୟାସନାଲ ଅଫିସ ବେରର ହିସାବରେ ଦିଆଯାଇଛି, ସବୁ ଦାୟିତ୍ୱ ନିଜର ମନ ଦେଇକି 100% ଦେଇକି ନିର୍ବାହ କରିଛି। ବନ୍ଧୁଗଣ, 26 ସିତମ୍ବର 2020, ଏଇ ଦିନ ମୁଁ ଭୁଲି ପାରିବି ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ, ଆଦରଣୀୟ ଶ୍ରୀ ଅମିତ ଶାହଜୀ ଆଉ ଆଦରଣୀୟ ଶ୍ରୀ ନଡ୍ଡାଜୀଙ୍କର ଆସ୍ଥା ଭାଜକ ହେଇପାରିଲି। ସେଦିନ ମୋତେ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଘୋଷିତ କରାଗଲା। ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାରର ମତାମତ ରଖିବା ପାଇଁ ସୁଯୋଗ ଦିଆଗଲା। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆନନ୍ଦିତ ହେବେ ଯେ 26/9/2020 ଠାରୁ 22 ମଇ 2021 ପର୍ଯ୍ୟନ୍ତ ଏଇ ଯେ ପିରିୟଡ଼ ଥିଲା, ଏଥିରେ 282 ଟିଭି ଡିବେଟ୍ସରେ, ସବୁ ନ୍ୟାସନାଲ ଟିଭି ଚ୍ୟାନେଲ୍ସରେ ବିଭିନ୍ନ ବାଦ ବିବାଦରେ ଅଂଶଗ୍ରହଣ କଲି। କେନ୍ଦ୍ର ସରକାର और ଭାରତୀୟ ଜନତା ପାର୍ଟିର ଯେ ପକ୍ଷ ଅଛି, ତାକୁ ଯେମିତି ରଖିବା କଥା ରଖିବା ପାଇଁ ଚେଷ୍ଟା କଲି। ବିଭିନ୍ନ ଅଣରାଜନୈତିକ ସଂସ୍ଥା, ଦେଖନ୍ତୁ, ମହିଳା ହେଉଛନ୍ତି ମୁଁ ଯଦି କହିବି ମେରୁଦଣ୍ଡ, ଯୁବବର୍ଗର ପ୍ରତିନିଧିଗଣ ଯଦି କହିବି ମେରୁଦଣ୍ଡ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତିର ଅର୍ଥ ହେଉଛି ସମସ୍ତଙ୍କୁ ଯୋଡ଼ିବା, ବନ୍ଧୁତା, କୋଲାବୋରେସନ, ପାର୍ଟନରସିପ୍। ଆଉ ରାଜନୀତିର ଅର୍ଥ କିଛି ନୁହେଁ, ନେଟୱାର୍କିଂ। ବର୍ତ୍ତମାନ ଅଜିତା ମାଧ୍ୟମରେ, ରାଜନୈତିକ ସଂସ୍ଥା ମାଧ୍ୟମରେ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା ଚଲେଇଛୁ। ୟୁଥ୍ ଫର୍ ଆକ୍ସନ୍ ମାଧ୍ୟମରେ ରାଜନୈତିକ ସଂସ୍ଥା ୟୁଥ୍ ମାନଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା ଚଲେଇଛୁ। ଯେତେ ବି ବୃତ୍ତିଜୀବୀ ଅଛନ୍ତି, ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ଯେତେ ବି ପ୍ରଫେସନାଲ୍ସ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆପଣମାନେ ଦେଖନ୍ତୁ, ଆମର ସିନିୟର ପର୍ସନ୍ସ, ବରିଷ୍ଠ ନାଗରିକ ମାନେ ଏଠି ବସିଛନ୍ତି, ତାଙ୍କ ପାଇଁ ସମର୍ଥ ବୋଲି ସଂସ୍ଥା କରାଯାଇଛି। ସେମାନଙ୍କର କାମ ଅଛି, ସେମାନେ ସମସ୍ତଙ୍କୁ ଯୋଡ଼ୁଛନ୍ତି ବର୍ତ୍ତମାନ ସକାରାତ୍ମକ ସମାଜର ଗଠନ ପାଇଁ। କାମ ତ ବନ୍ଦ ହେବ ନାହିଁ, ବିକାଶ କାମ ଜାରି ରହିବ। ସେଥିପାଇଁ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟିରୁ ପାଖାପାଖି 96 ଲକ୍ଷ ଟଙ୍କା, କ୍ଲୋଜ୍ ଟୁ 1 କ୍ରୋର ଆମେ ମୋବିଲାଇଜ କଲୁ ଏଇ ବର୍ଷ। 96 lakhs, close to 1 crore ଆମେ CSRରେ ଆଣିଲୁ। ବିଭିନ୍ନ ସଂସ୍ଥାକୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଆଗକୁ ଆସିଲେ ଆଉ ମୋତେ ସାହାଯ୍ୟ କଲେ। ଆଉ ଏଇଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଉଗ୍ରତାରା ମନ୍ଦିରର ସୋଲାର ଲାଇଟିଂ ବହୁତ ବଡ଼ କାମ ହେଇଛି, ଜରିପୁଟ ହନୁମାନ ମନ୍ଦିରର ସୋଲାର ଲାଇଟିଂ ବହୁତ ବଡ଼ କାମ ହେଇଛି। ଆଉ ତା ଛଡ଼ା ବିଭିନ୍ନ ଜାଗାରେ ଆମେ ହାଇମ୍ୟାକ୍ସ ସୋଲାର ଲାଇଟିଂ ସିଷ୍ଟମ ଲଗାଉଛୁ, କାମ ଚାଲିଛି। 5 ଜୁଲାଇଠୁ 10 ଜୁଲାଇ ଭିତରେ ସବୁ ଜାଗାରେ ସରିଯିବ। ତା ଛଡ଼ା ଆମେ ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ସ ବିଭିନ୍ନ ଜାଗାରେ ଲଗାଉଛୁ, ଯେଉଁ ଯେଉଁ ଜାଗାରେ ଅନ୍ଧାର ରହୁଛି, ଯେଉଁଠି ଶ୍ମଶାନ ଘାଟ ଅଛି ଧରନ୍ତୁ, ମନ୍ଦିର ଅଛି, ଯଜ୍ଞ ପୀଠ ଅଛି, ଯେଉଁଠିକି ଅନ୍ଧାର ରହୁଛି, ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, କିମ୍ବା ଯେଉଁ ସବୁ ଆଦିବାସୀ ସାହି, ସେ ସବୁ ଜାଗାରେ ଆମେ ଯେଉଁଠି କେହି ଯାଉନାହାନ୍ତି, ସେ ସବୁ ଜାଗାରେ ସୋଲାର ଲାଇଟିଂ ସିଷ୍ଟମ CSR ମାଧ୍ୟମରେ ଲାଗିଛି, ଲାଗୁଥିବ। ନାଇଜରରେ ଅନୁରୋଧ କରିଥିଲି ଆଦରଣୀୟ ଶ୍ରୀ ଜିତେନ୍ଦ୍ର ସିଂଜୀକୁ, MoS PMO ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲି ଯେ ନାଇଜର ଠାରେ ଆମର ଗୋଟେ ଟାଟା ଇନଷ୍ଟିଚ୍ୟୁଟର କ୍ୟାନ୍ସର ୟୁନିଟ୍ କରାଯାଉ ଭୁବନେଶ୍ୱରରେ। ମୋତେ ଲାଗୁଛି ଏଇଟା ଆମକୁ କରିବାକୁ ପଡ଼ିବ। ଏ ଦିଗରେ ମୁଁ ଆଲୋଚନା ବି କରିଛି। ମୁଁ ଭାବୁଛି ଆଗାମୀ ଦିନରେ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ଆମେ କରିବୁ। ନାଇଜର ରାଜି ଅଛି, କୌଣସି ଅସୁବିଧା ନାହିଁ। କିଛି ସମୟର କଥା ଅଛି। ମୁଁ ବହୁତ ଆଶାବାଦୀ ଯେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏଠି ନିଶ୍ଚିତ ଭାବରେ ହେବ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହୁଁଥିଲି, ବିଶ୍ୱାସ ଦେବାକୁ ଚାହୁଁଛି ଯେ ବହୁତ ନିଷ୍ଠା ସହିତ ଅଥକ ପରିଶ୍ରମ କରିକି ଯେଉଁ ଅଗ୍ରଜଗଣ ଅଛନ୍ତି, ଯେଉଁମାନେ ଅନୁଭବୀ ଜଣ ଅଛନ୍ତି, ସମସ୍ତଙ୍କର ପରାମର୍ଶ ନେଇକି ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗାମୀ ଦିନରେ କାମ କରୁଥିବି। ଆଉ ପ୍ରତିବର୍ଷ ଯେମିତି ଆଜି ବାର୍ଷିକ ରିପୋର୍ଟ କାର୍ଡ଼ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିଛି, ସେମିତି ପ୍ରତିବର୍ଷ ଏହି ସମୟରେ ମୁଁ ବାର୍ଷିକ ରିପୋର୍ଟ କାର୍ଡ଼ ଆପଣ ସମସ୍ତଙ୍କୁ ଦେବି। ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।